ନମସ୍କାର, ପ୍ରତିମା କଣ୍ଟ୍ରି ଫୁଡ଼ରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗାଜର ଲଡ଼ୁର ରେସିପି ଆଣିଛି। ଏବେ ଆସନ୍ତୁ ଦେଖିବା ଏହାର ସାମଗ୍ରୀ ଆଉ ପ୍ରିପାରେସନ୍। ଗାଜର ଲଡ଼ୁ ପାଇଁ ଏଇସବୁ ସାମଗ୍ରୀ ଦରକାର। ଗାଜର ନେଇଛି ମୁଁ 1 କିଲୋ ଗାଜର ନେଇଛି, ତାକୁ କଦୁକସ କରିଦେଇଛି। ତାପରେ କ୍ଷୀର 300ରୁ 400 ଗ୍ରାମ କ୍ଷୀର ନେଇଛି, ସିଝା କ୍ଷୀର ନେଇଛି। ଆଉ ଇଏ ମାୱା ନେଇଛି, 200 ଗ୍ରାମ ମାୱା ନେଇଛି। ଚିନି 150 ଗ୍ରାମ ନେଇଛି, ସୁଜି 150 ଗ୍ରାମ ନେଇଛି, ଘିଅ 4-5 ଟେବୁଲ ସ୍ପୁନ୍ ଘିଅ ନେଇଛି। ଏ ଡ୍ରାଏ ଫ୍ରୁଟ୍ସ ଅଛି, ୟା ଦେହରେ କାଜୁ ଅଛି ଆଉ ମଗଜ ଅଛି, ଚାର ମଗଜ ଅଛି, ଖିସମିସ ଅଛି ଆଉ ଦୁଇ ଚାରିଟା ଇଲାଇଚି ନେଇଛି ୟା ଦେହରେ। ଏବେ ଆସନ୍ତୁ ଗାଜର ଲଡ଼ୁର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଗ୍ୟାସ୍ ଉପରେ ମୁଁ କଡ଼େଇ ବସେଇ ଦେଇଛି, ଗ୍ୟାସ୍ ଅନ୍ କରିଦେଇଛି। କଡ଼େଇରେ ମୁଁ ଏ ଗାଜରକୁ ପକେଇ ଦେଉଛି। ତାପରେ ଏ କ୍ଷୀର ସବୁ ଯାକ ମୁଁ ଆ ଦେହରେ ଦେଇ ଦେଉଛି। ତାପରେ ଆମେ ଆକୁ ଏମିତି ଟିକେ ଏମିତି ଜାକି ଦେଇକିରି ଆକୁ ଘୋଡ଼େଇ ଦେବା, ଯେପର୍ଯ୍ୟନ୍ତ ଇଏ ସିଝି ନ ଯାଇଛି ଗାଜର ଆଉ କ୍ଷୀର ସବୁ ଯାକ ଆ ଦେହରେ ଶୁଖି ନ ଯାଇଛି, ମରି ନ ଯାଇଛି, ଆମେ ସେ ପର୍ଯ୍ୟନ୍ତ ଆକୁ ହାଇ ଫ୍ଲେମ୍ରେ ରଖିକିରି ସିଝେଇବା। ଗାଜର ସିଝିବା ଭିତରେ ଆମେ ସୁଜିକି ଫ୍ରାଏ କରିଦେବା। ସୁଜିରେ ମୁଁ 2 ଟେବୁଲ ସ୍ପୁନ୍ ଘିଅ ପକାଇ ଦେଉଛି। ଘିଅ ପକାଇ ଆମେ ତାକୁ ଭଲକିରି ବ୍ରାଉନ୍ କରିକିରି ଭାଜିଦେବା। ସୁଜିକୁ ଆମେ ସ୍ଲୋ ଫ୍ଲେମ୍ରେ ଧୀରେ ଧୀରେ ଆମେ ଆକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏବେ ଇଏ ସୁଜି ଫ୍ରାଏ ହେଇଗଲାଣି, ଟିକେ ଟିକେ ହାଲକା ହାଲକା କଲର୍ ଆର ଚେଞ୍ଜ ହେଇଯାଇଛି। ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଇକିରି ପ୍ଲେଟକୁ କାଢ଼ି ଦେଉଛି। ଏବେ ଦେଖନ୍ତୁ, ଏବେ ସିଝିଗଲାଣି ଗାଜର ଆମର, କ୍ଷୀର ବି ଶୁଖିଗଲାଣି। ଆ ଦେହରେ ଏବେ ମୁଁ ଏ ଚିନିକି ପକେଇ ଦେଉଛି। ଆପଣ ଚିନି ଆଗରୁ ପକେଇବେନି, କାହିଁକିନା ଚିନି ପକେଇଲେ ଗାଜରଟା ଭଲକିରି ସିଝିବନି। ଚିନିର ମିଠା କୋଟିଂ ଲାଗିଗଲେ ଗାଜର ବିଲକୁଲ ଭଲକିରି ସିଝିବନି, ଟାଣ ଟାଣ ରହିବ। ସେଥିପାଇଁ ମୁଁ ପଛରେ ଗାଜର ସିଝିଲା ପରେ ପକେଇଲି। ଏବେ ଦେଖନ୍ତୁ, ଚିନି ପକେଇଲା ପରେ ଗାଜର ଆହୁରି ବି ପାଣି ଆସିଗଲାଣି। ଏକୁ ବି ପାଣି ସବୁ ଶୁଖିବା ପର୍ଯ୍ୟନ୍ତ ଆକୁ ଆମେ ଏମିତି ସିଝିବାକୁ ଦେବା। ଗ୍ୟାସକୁ ଆମେ ହାଇ ଫ୍ଲେମ୍ରେ ଦେଇକିରି ଆକୁ ଆମେ ସିଝିବାକୁ ଦେବା। ଏବେ ଗାଜରରୁ ପାଣି ଶୁଖି ଆସିଲାଣି, ତଥାପି ଫେର ବି ଟିକେ ଟିକେ ପାଣି ଅଛି। ଆକୁ ଆମେ ପୁରାପୁରି ପାଣି ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଗାଜରରୁ ପାଣି ଶୁଖିଗଲାଣି। ଆମେ ଏ ସମୟରେ ମାୱାଟାକୁ ପକେଇଦେବା। ମାୱାଟାକୁ ଆମେ ଭଲକିରି ଆ ଦେହରେ ମିକ୍ସ କରିଦେବା। ଏବେ ମାୱା ଏବେ ମିକ୍ସ ହୋଇଯାଇଛି। ଆମେ ଏଥିରେ ଏବେ ଘିଅ ପକେଇଦେବା। 2 ଟେବୁଲ ସ୍ପୁନ୍ ଘିଅ ମୁଁ ଆ ଦେହରେ ପକେଇ ଦେଉଛି। ଘିଅ ପକେଇ ଘିଅକୁ ଟିକେ ମିକ୍ସ କରିଦେଲା ପରେ ମୁଁ ଆ ଦେହରେ ଡ୍ରାଏ ଫ୍ରୁଟ୍ସ ପକେଇ ଦେଉଛି। ଡ୍ରାଏ ଫ୍ରୁଟ୍ସ ମୁଁ ଆଗରୁ ଫ୍ରାଏ କରିନଥିଲି, ଏଇଥିରେ ବି ଫ୍ରାଏ ହେଇଯିବ। ଘିଅ ପଡ଼ିଛି ତ ଆ ଦେହରେ ଭଲକିରି ସେ ଫ୍ରାଏ ହେଇକି ଯିବ। ଏବେ ଗାଜରରୁ ଏବେ ପାଣି ଶୁଖିଗଲାଣି ଭଲକିରି। ଆମେ ଏ ସମୟରେ ଇଏ ସୁଜିକି ପକେଇଦେବା। ଏବେ ସୁଜିକି ଭଲକିରି ଆମେ ଆ ଦେହରେ ଭଲକିରି ଗୋଳେଇ ଦେବା। ଗ୍ୟାସକୁ ସ୍ଲୋ କରିଦେଉଛି ମୁଁ। ଏ ସ୍ଲୋ ଆଞ୍ଚରେ ଭଲକିରି ଆକୁ ଆମେ ସିଝିବାକୁ ଦେବା ସୁଜିକୁ। ଆପଣ ଦେଖିପାରୁଛନ୍ତି, ଦେଖନ୍ତୁ ଏ ସୁଜି ପୁରା ମିକ୍ସ ହେଇଯାଇଛି ଆଉ ଗାଜରରେ ବିଲକୁଲ ଆଉ ପାଣି ନାହିଁ, ଟିକେ ବି ପାଣି ନାହିଁ, ପୁରା ଶୁଖିଗଲାଣି। ଆମେ ଏ ସମୟରେ ଗୁଜୁରାତି ଗୁଣ୍ଡ ପକେଇଦେବା। ତାପରେ ଆକୁ ଟିକେ ଭଲକିରି ମିକ୍ସ କରିଦେବା। ଏବେ ଦେଖନ୍ତୁ, ଏ ସୁଜି ଗାଜର ପୁରା ଭଲକିରି ଭଲ ଭାବେ ସିଝି ଯାଇଛି, ଟିକେ ବି ଆ ଦେହରେ ମଏଶ୍ଚର ନାହିଁ। ଏବେ ମୁଁ ଆକୁ ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ଇଏ ପୁରା କଡ଼େଇରେ ବି ଟିକେ ତଳେ ଲାଗୁନି, ଆର ଘିଅ ବି କଡ଼େଇରେ ମାନେ ବାହାରକୁ ଆସିଗଲାଣି। ମୁଁ ଏବେ ବନ୍ଦ କରିଦେଉଛି। ଏବେ ମୁଁ ଆକୁ ଥଣ୍ଡା ହେବାକୁ ଦେବି। ପୁରାପୁରି ଥଣ୍ଡା ହେବାକୁ ଦେବିନି, ଅଳ୍ପ ହାଲକା ଗରମ ଥିବ ଆଣିକିରି ମୁଁ ଲଡ଼ୁ ବନେଇବି।
ଗାଜର ଏବେ ଥଣ୍ଡା ହେଇଗଲାଣି। ଆମେ ଏଥରକ ଲଡ଼ୁ ବନେଇବା। ହାଲକା ହାଲକା ଗରମ ଅଛି, ଏହି ସମୟରେ ଆମେ ଲଡ଼ୁ ବନେଇବା। ଆପଣ ଯେଉଁ ସାଇଜ୍ରେ ଚାହିଁବେ ସେଇ ସାଇଜ୍ରେ, ବଡ଼ ଛୋଟ ସାଇଜ୍ ଆପଣଙ୍କୁ ଯେମିତି ପସନ୍ଦ ସେମିତି କରିବେ। ମୁଁ ଏମିତି ଛୋଟ ଛୋଟ ଲଡ଼ୁ ବନଉଛି। ପୁରା ଏମିତି ଗୋଲ ଗୋଲ କରିକିରି ବନେଇବେ। ଏମିତି ହାତ ମଝିରେ, ଦୁଇ ହାତ ପାପୁଲିରେ ଏମିତି ରଖି ଆକୁ ଏମିତି ଧୀରେ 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 ଏମିତି ବୁଲେଇକିରି କରିକିରି ଏମିତି ଗୋଲ ଗୋଲ କରିଦେବେ। ଦେଖନ୍ତୁ, ଏମିତି ରଖିଲି ମୁଁ। ତାପରେ ଆଉ ଗୋଟେ କରିକିରି ଆପଣଙ୍କୁ ଦେଖାଉଛି। ଆଗ ହାତରେ ଭଲ, ଗୋଟେ ହାତରେ ଭଲକିରି ଏମିତି ଗୋଲ କରିଦେବେ, ଚାପି ଦେବେ ଟିକେ। ତାପରେ ହାତ ଦୁଇ ହାତ ମଝିରେ ରଖି ଏମିତି ଧୀରେ ଧୀରେ ଗୋଲ କରିଦେବେ। ଦେଖନ୍ତୁ, ଏଇ ଟାଇପ୍ର ଗୋଲ କରିଦେବେ। ଗାଜର ଲଡ଼ୁ ଏବେ ରେଡ଼ି ହୋଇଯାଇଛି। ବହୁତ ୟମି ଆଉ ସୁନ୍ଦର ଲୁକ୍ ଆସୁଛି। ଆପଣଙ୍କୁ ସୁଜି ପସନ୍ଦ ନଥିଲେ ବିନା ସୁଜିରେ ବନେଇ ପାରିବେ, କିନ୍ତୁ ସୁଜି ପକେଇଲେ ଗାଜରରେ ବାଇଣ୍ଡିଂ ଆସିବ, ଲଡ଼ୁ ବନେଇବାକୁ ବହୁତ ଭଲ ହେବ। ଆପଣ ଆକୁ ଫ୍ରିଜରେ 8 ଦିନ ପର୍ଯ୍ୟନ୍ତ ରଖି ଖାଇପାରିବେ। ଏବେ ଡେରି କାହିଁକି କରୁଛନ୍ତି? ଏହି ପ୍ରୋସେସରେ ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏଦ୍ୱାରା ନୂଆ ରେସିପି ଭିଡ଼ିଓର ନୋଟିଫିକେସନ୍ ଆସିବ। Thank you.